ମୁଁ ଜଣେ କଣ୍ଟ୍ରାକ୍ଟର।
ନା?
ନା ଗୋଲକ ସାହୁ ଆଜ୍ଞା। ଏଇ ଯୋଉ ଓଡ଼ିଆ ଅସ୍ମିତା କଥାଟା ଆମର ବର୍ତ୍ତମାନ ସରକାରଙ୍କର, ଆମର ଯୋଉ ବିଜେପି ସରକାର ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କରି ଉକ୍ତି ଇଏ। ଅସ୍ମିତା ଅର୍ଥ ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶଶୀଳତା। ଏଇ ଅସ୍ମିତା ଅର୍ଥ ଓଡ଼ିଆ ଲୋକ କାମ ପାଇବ, ଓଡ଼ିଆ ଲୋକଙ୍କ ହାତକୁ କାମ ଆସିବ, କାମ ଆସିଲେ ପଇସା ଆସିବ, ପଇସା ଆସିଲେ ତାର ଜୀବନ ଧାରଣାର ମାନଦଣ୍ଡ ଉନ୍ନତ ହେବ। ସିଏ ଉନ୍ନତ ହେଲେ ତା ପରିବାର ଉନ୍ନତ ହେବ, ଓଡ଼ିଆ ଦେଶ ଉନ୍ନତ ହେବ, ତା ସହିତ ଭାରତ ମାତା ବି ଉନ୍ନତ କରିବ। ଏଇ ଦୃଷ୍ଟିକୋଣରୁ ଯେଉଁ ଅସ୍ମିତା କଥା କହି ସେମାନେ ରାଜଗାଦିକୁ ଆସିଛନ୍ତି, ଆମେମାନେ ନିଜ ସଂକୋଚରେ ସେମାନଙ୍କୁ ଭୋଟ ଦେଇଛୁ। କାରଣ ଏଇ ଓଡ଼ିଆ ଅସ୍ମିତା ଆସିଲେ ଆମର ଠିକାଦାର ମହାସଂଘ, ଆମ ଠିକାଦାର ବନ୍ଧୁ, 75,000 ଠିକାଦାର ଓଡ଼ିଶାରେ ଅଛନ୍ତି, ସେମାନଙ୍କ ହାତକୁ କିଛି କାମ ଆସିବ। ସେମାନେ କାମ କରି କିଛି ପାରିଶ୍ରମିକ ପାଇ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଦେଶର ବିକାଶରେ ସାମିଲ ହେବେ। କିନ୍ତୁ ଆଜି ଦେଖାଯାଉଛି ସେ ଅସ୍ମିତାଟା ଉଲ୍ଟି ଯାଇଛି। ଅସ୍ମିତା ଅର୍ଥ ହେଉଛି ବିଦେଶୀ, ବିଦେଶୀର ଅର୍ଥ ହେଉଛି ଅସ୍ମିତା। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ସ୍ମାର୍ଟ ସିଟି ଭୁବନେଶ୍ୱର ଆପଣ ଦେଖୁଛନ୍ତି, ଏଇ ଚଉଡ଼ା ଚଉଡ଼ା ରୋଡ, ଡ୍ରେନେଜ, ସ୍ୱେରେଜ, ଇଲେକ୍ଟ୍ରିଫିକେସନ, ଏଇ ଯୋଉ ଆପଣ ଦେଖୁଛନ୍ତି ଆମର ଯୋଉ ଟ୍ରାଫିକ ପୋଷ୍ଟ ଗୁଡ଼ିକର ଯୋଉ ଲାଇଟ୍ ଅଛି, ସେଗୁଡ଼ିକ ସବୁ ଆଜ୍ଞା ବିଦେଶୀ କାମ। ଟାଟା, ଏଲ୍&ଟି, ଜାଇକା, ବାଲାଜୀ, ନାଗାର୍ଜୁନ, ଏ ନାଁରୁ ଆପଣ ଜାଣିପାରୁଥିବେ ଓଡ଼ିଆ ନାଁ ଭିତରେ ନାହିଁ। ଅସ୍ମିତା ତ ଦୂରର କଥା। ସେମାନେ ଆମ ଓଡ଼ିଶାର ପାଣି, ପବନ, ଭୂମି ରୂପ କିଛି ଜାଣିନାହାନ୍ତି। ଓଡ଼ିଶାର କୌଣସି ଜାଗାର କେତେ ଖୋଳିଲେ ପାଣି ଆସିବ, କୋଉଠି ପାହାଡ଼ ଅଛି, କୋଉଠି ପଥର ଅଛି ମାଟି ତଳେ, ସେ ବିଷୟରେ ତାଙ୍କର ଧ୍ୟାନ ଧାରଣା ନାହିଁ। କିନ୍ତୁ ସେଇମାନଙ୍କୁ ଆମର ଏବେକାର ସରକାର, ମୋହନ ମାଝୀଙ୍କ ସରକାର ଶହ ଶହ ହଜାର ହଜାର କୋଟି ଟଙ୍କାର କାର୍ଯ୍ୟାଦେଶ ଦେଉଛି। ସେମାନେ କିନ୍ତୁ ବାସ୍ତବରେ କାମ କରୁନାହାନ୍ତି, କେବଳ ଅଫିସ କରିକି ବସିଛନ୍ତି। ସେ ଅଫିସ ମାଧ୍ୟମରେ ଆମରି ଭଳିଆ, ମୋରି ଭଳିଆ, ମୋରି ଭଳିଆ ଭାଇ କଣ୍ଟ୍ରାକ୍ଟର ମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆମେମାନେ ତାଙ୍କ ପାଖରେ ପେଟି କଣ୍ଟ୍ରାକ୍ଟର ହିସାବରେ କାର୍ଯ୍ୟ କରୁଛୁ। କେତେବେଳେ ସେ ମେଟେରିଆଲ କିଣିକି ଦେଉଛନ୍ତି, ମୁଖ୍ୟତଃ ରଡ, ସିମେଣ୍ଟ ସେମାନେ କିଣିକି ଦେବେ। ଆମେ କେବଳ ବାଲି, ଚିପ୍ସ, ଇଟା କେଇ ଖଣ୍ଡ କିଣିକିରି କାର୍ଯ୍ୟ ସମ୍ପାଦନ କରିବୁ। କିନ୍ତୁ ଯୋଉ ପଇସା ଆମକୁ ସେ ଦଉଛନ୍ତି, ସରକାରଙ୍କର ୱାର୍ଡକୋ ଡିପାର୍ଟମେଣ୍ଟ, ଆପଣ ଜାଣିଥିବେ, ଓଡ଼ିଶାର ଯେତେକ କାର୍ଯ୍ୟ ୱାର୍ଡକୋ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ। ୱାର୍ଡକୋ ଡିପାର୍ଟମେଣ୍ଟର ଧାର୍ଯ୍ୟ ରେଟ୍ଠୁ ଆମକୁ 20% ମାଇନସରେ ସେମାନେ କାମ ଦଉଛନ୍ତି। ସେମାନେ ବସିକି 20% ଖାଉଛନ୍ତି। ଆମେ କାର୍ଯ୍ୟ କଲା ପରେ 10ରୁ 15% ପଇସା ପାଉଛୁ। ଲକ୍ଷେ ଟଙ୍କାର କାମ କଲେ 10,000ରୁ 15,000 ଆମେ ପାଇବୁ। ତାହା ପୁଣି ଦୁଇ ତିନି ଜଣ ସାଙ୍ଗ ମିଶିକି କରିଛୁ। ଯଦି 15,000 ଟଙ୍କା ପାଇଲୁ, ସର୍ବୋଚ୍ଚ 15,000 ପାଇଲୁ, ତିନି ଜଣ ସାଙ୍ଗ ମିଶିକି କଲୁ ବା ତିନି ଜଣ ଠିକାଦାର କଲୁ, ଲକ୍ଷେ ଟଙ୍କାର କାମର ମାତ୍ର 5,000 ଟଙ୍କା ଆମ ହାତକୁ ଆସୁଛି। ଯଦି ଖରା ବର୍ଷା ହେଲା, ଲେବର ମିସ୍ତ୍ରୀ ପଇସା ନେଇକି କାମ ନ କଲେ, ବାଲି ସିମେଣ୍ଟ ଧୋଇଗଲା, ସେ ଭାଗର ମିଳୁଥିବା 5,000 ଟଙ୍କାଟା ମଧ୍ୟ 1,000, 1,500 ମିଳିବ, ନହେଲେ ହାତରୁ ମଧ୍ୟ ବାଜୁଛି। ଏଇ ପରିସ୍ଥିତିରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଅଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଅବସ୍ଥା ଆଦୌ ଭଲ ନାହିଁ। ସେମାନେ ଠିକ ସେ ଶାନ୍ତିରେ ଶୋଇପାରୁନାହାନ୍ତି, ଭଲରେ ମୁଠେ ଖାଇପାରୁନାହାନ୍ତି, ଭଲ ଖଣ୍ଡେ ପିନ୍ଧି ପାରୁନାହାନ୍ତି। ଏକର କାମର ଟେନସନ, ସରକାରଙ୍କର ସମୟ ସୀମା, ପ୍ରାଇଭେଟ ଲୋକଙ୍କର ଟାଇମ ଟାଇମ ତାଗିଦ, ଆଉ ଏ ଲେବର ମିସ୍ତ୍ରୀ ସନ୍ଧ୍ୟା ହେଲେ ପଇସା ନେବେ, ବାଲି ସିମେଣ୍ଟ ବାଲାଙ୍କର ବାରମ୍ବାର ଫୋନ ତାଙ୍କର ପେମେଣ୍ଟ ପାଇଁ। ୟାର ଭିତରେ ବିଚାରା କଣ୍ଟ୍ରାକ୍ଟରଟା ରୁନ୍ଧି ହେଇଯାଉଛି। ଆଉ ଆପଣ ଜାଣିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଯେବେଠୁ ଜିଏସଟି ଚାଲିଲା ସେବେଠୁ ଆଜ୍ଞା ବାକି ବନ୍ଦ ହେଇଗଲା। ଆମେମାନେ କଣ୍ଟ୍ରାକ୍ଟରୀ କରୁଥିଲୁ, ଏବେ ବି କରୁଛୁ। ସେତେବେଳେ ସିମେଣ୍ଟ ରଡ କିଛି ନହେଲା, ମାସେ, 2 ମାସ, 6 ମାସ ପାଇଁ ଆମେ ବାକି ପାଉଥିଲୁ। ଏବେ ଜିଏସଟି ହବାଠୁ ଆମର ଯୋଉ ଦୋକାନୀ ସବ୍ ଡିଲର କହୁଛି, ଆଜ୍ଞା ମୁଁ ଜିଏସଟି ଦେଇଛି, ଆପଣ ପଇସା ଥୋଇଲେ ଜିନିଷ ନେବେ, ପଇସା ନ ଥୋଇଲେ ଆଜ୍ଞା ଯାଆନ୍ତୁ। ଆଉ ଯଦି ଦଉଛନ୍ତି ବାକି, ଅତି କଷ୍ଟର ଦିନେ, 2 ଦିନ, 3 ଦିନ ଭିତରେ ତାଙ୍କୁ ଫୁଲ ପେମେଣ୍ଟ କରିବାକୁ ପଡୁଛି। ନହେଲେ ନେକ୍ସଟ ମାଲ ସେ ଦେବେନି, ନେକ୍ସଟ ରଡ, ସିମେଣ୍ଟ, ବାଲି, ଇଟା ଆମ ପାଖରେ ପହଞ୍ଚି ପାରିବନି, ଆମ କାମ କେମିତି କରିବୁ? ତେଣୁ ଜିଏସଟି ଟଙ୍କା ବାକି ନାହିଁ। ବର୍ତ୍ତମାନ ଗୋଟିଏ କାର୍ଯ୍ୟ ଯଦି 100 ଟଙ୍କାର, 100 ଟଙ୍କାର କାର୍ଯ୍ୟ ପୂର୍ଣ୍ଣ ହେଲା ବେଳକୁ ଟୋଟାଲି 100 ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଯାଉଛି, ଗୋଟିଏ ଟଙ୍କା ବଞ୍ଚୁନି। ଆଉ ବାକିରେ କିଛି ହଉନି। ଆମେ କରୁନୁ ତ, ଓଡ଼ିଶାରେ ବି କିଛି ବାକିରେ ହଉନି। ତେଣୁ ବାକିରେ କେମିତି କାମ ଆମେ କରିବୁ? କଣ୍ଟ୍ରାକ୍ଟର କଣ ପଇସା ମେସିନ ରଖିଛି ଖାଲି ଛପେଇବ, ନା ଗଛ ଲଗେଇଛି ହଲେଇବ? ରାତି ହେଲେ ଠିକାଦାର ସମସ୍ତଙ୍କୁ ବାଣ୍ଟିବ ଆଜ୍ଞା। ଲେବର ମିସ୍ତ୍ରୀ ସୂର୍ଯ୍ୟ ବୁଡ଼ିଲେ ନେବେ। 7ଟା 8ଟା ସନ୍ଧ୍ୟା ହେଇନଥିବ, ସପ୍ଲାୟର ଫୋନ କରିବ, ଇଟା ବାଲି ରଡ ବାଲା ଫୋନ କରିବ। ଆଉ ରଡ ତ ପଇସା ଦେଲେ ଦଉଛନ୍ତି, ଆଗେ ପଇସା ଥୁଅ, ତାପରେ ରଡ, ତାପରେ ସିମେଣ୍ଟ, ସିମେଣ୍ଟ ବି ସେଇଆ। କିନ୍ତୁ ଆମେ କେମିତି କାମ କରିବୁ? ତାପରେ ସରକାର ଯୋଉ କାମ ଆମକୁ ଦଉଛନ୍ତି, ପ୍ରଥମେ ଆଡଭାନ୍ସ ନାହିଁ, କିଛି ନାହିଁ, ଯାହା କାମ କର।
ଆରେ କାମ ଆମେ ସେଠି ଆଉଟ ହାଉସ କରିବୁ, ହାତ ହତିଆର, ବେଲସା, କୋଦାଳ, ଶାବଳ, ଗଇଁତି, କଟର ମେସିନ ଆମେ ଗଚ୍ଛିତ ରଖିବୁ, ଇମ୍ପ୍ଲିମେଣ୍ଟ, ବଲା, ପଟା, ବାଉଁଶ, ଦଉଡ଼ି, ରସି, ଡ୍ରମ, ପାଣି ଡ୍ରମ, ବାଲ୍ଟି ଆଜ୍ଞା ଗଣି ପାରିବେନି। କଣ୍ଟ୍ରାକ୍ଟର କାମ ଯେତେବେଳେ ହବ ଗଣି ପାରିବେନି ଆଜ୍ଞା। ତାର ସବୁ ଯେତିକି ସଜ ଦରକାର, ତାପରେ ଲେବର, ମିସ୍ତ୍ରୀ, ତାପରେ କୋଉଠି ଆମେ ସିମେଣ୍ଟ ଗୋଳେଇବୁ, ସେଠି ଗୋଟେ ପ୍ଲାଟଫର୍ମ କରିବୁ, electric ସବୁ କରିବୁ।
ବୁଝିପାରିଲି, finally
କିନ୍ତୁ ହେଲେ କଣ ହବ? ପଇସା ନାହିଁ। ନିଜ ହାତରୁ ଦଉଛୁ, ସ୍ତ୍ରୀ ଗହଣାକୁ ବନ୍ଧା ପକେଇକି ବ୍ୟାଙ୍କରେ, ସାଙ୍ଗସାଥିଠୁ ଧାର କରିକି ଆଣୁଛୁ, ବ୍ୟାଙ୍କରୁ ଲୋନ କରୁଛୁ, କରିକି ଆଜ୍ଞା କାର୍ଯ୍ୟ ପୂର୍ଣ୍ଣ କରୁଛୁ। ପୂର୍ଣ୍ଣ କଲା ପରେ ମଧ୍ୟ ଆମକୁ ପଇସା ମିଳୁନି। ସେ ପଇସା କୁଆଡେ ଯାଉଛି ଆମେ ଜାଣୁଛନ୍ତି? ଆପଣ ଠିକ ବୁଝିପାରିବେ। ଏ ଯୋଉ ଜେଇ, ଏସଡିଓ, ବଡବାବୁଙ୍କର 10ଟା 15ଟା ପ୍ଲଟ କିଣିଛନ୍ତି, ଚାରି ପାଞ୍ଚଟା ଫ୍ଲାଟ କିଣିଛନ୍ତି ସେମାନେ। ତା ଅର୍ଥ କଣ? ସେମାନେ ଘର ଯିବେ। ଆପଣ ରାଜଉଆସ ଭଳିଆ କରୁଛନ୍ତି, ରାଜଉଆସ ଆଜ୍ଞା କରୁଛନ୍ତି। ଆମ ଘର ଆଜ୍ଞା ସେଇ କୋଉଠି ଭଡା ରହୁଛୁ, ନହେଲେ ଜାଗା ଖଣ୍ଡେ କିଣିଲେ ଘର ଏଇଟା ଆମେ କରନୁ ହେଲା। ଆମ ଅବସ୍ଥା ଆଜ୍ଞା କଣ୍ଟ୍ରାକ୍ଟର ଏଇଆ। କଣ୍ଟ୍ରାକ୍ଟର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ବୁଡ଼ିବାକୁ ଯାଉଛି। କଣ୍ଟ୍ରାକ୍ଟ ଆଜ୍ଞା ଅଧା ଲୋକ ଛାଡ଼ିଦେଲେଣି। କିଏ ସୁରାଟ, ଦିଲ୍ଲୀ ପଳେଇଲେଣି, କିଏ ଆଜ୍ଞା ଅଲଗା ବେପାର କଲାଣି, କିଏ କଣ୍ଟ୍ରାକ୍ଟର ଛାଡ଼ିକି ଅଲଗା ବେପାରରେ ପଶୁଛି, କଣ୍ଟ୍ରାକ୍ଟରରେ ପଶୁନି। ଆରେ ହାତରୁ ପଇସା ଦବୁ, ପରିଶ୍ରମ କରିବୁ, ଖରା ବର୍ଷା ଶୀତ କାକର ସାରିକି କାର୍ଯ୍ୟ କରିବୁ, ତାପରେ ପଇସା ଠିକ ସେ ପାଇବୁନି। ଏ ଆଜ୍ଞା କୋଉଠିକା ନ୍ୟାୟ କହିଲେ? ଏମିତି ହେଲେ କଣ ଆଜ୍ଞା ଚଳିବ? ତାପରେ ସବୁଠୁ ବଡ କଥା, ଆମେ ବେକାରୀ ନିଯୁକ୍ତି ଦଉଛୁ, ବେକାରୀ ସମସ୍ୟାକୁ ଆମେ ଦୂର କରୁଛୁ। ଆପଣ ସାଧାରଣ କଥା, ଗୋଟେ କଣ୍ଟ୍ରାକ୍ଟର ମାନେ ବା ଗୋଟେ ଠିକାଦାର ମାନେ 10-15 ଜଣ ତା ପାଖରେ ଲେବର ମିସ୍ତ୍ରୀ ଥିବେ, ଚାରି ପାଞ୍ଚଟା ଲେବର, ଦି ତିନିଟା ମିସ୍ତ୍ରୀ ଥିବେ, ଆନୁଷଙ୍ଗିକ ଇଲେକ୍ଟ୍ରିକ, ପିଏଚଡି ଇତ୍ୟାଦି ଥିବେ। ତ ଆମେ 10 ଜଣଙ୍କୁ ଡେଲି ନିଯୁକ୍ତି ଦଉଛୁ। 100 ଜଣ କଣ୍ଟ୍ରାକ୍ଟର 1000 ଜଣଙ୍କୁ ଦଉଛନ୍ତି, 1000 ଜଣ କଣ୍ଟ୍ରାକ୍ଟର 10,000ଙ୍କୁ ଦଉଛନ୍ତି। ଏମିତି ଆମେ ଡେଲି ଆଜ୍ଞା ନିଯୁକ୍ତି ଦଉଛୁ। ଆପଣଙ୍କ ଏଇ ଯୋଉ ମେଟ୍ରିକ ଫେଲ, ଏଇ ଯୋଉ ବେକାରୀ ପିଲା, ଯୋଉ ପାଠରୁ ପାଠ ଯେତେବେଳେ ପଢା ସେ ଫେଲ ହେଇଯାଉଛି, ସେ କୁଆଡେ ଯାଉଛି? ଘରେ ଗାଳି ଦଉଛନ୍ତି। ସେ କୁଆଡେ ଯାଉଛି? ଏ ରାଜରାସ୍ତାରେ ବୁଲୁଛି। କିଛି ସ୍କିଲ୍ ନାହିଁ ଆଜ୍ଞା, ତାପରେ କିଛି ଜାଣିନି, ଦୁନିଆଟା ତା ପାଇଁ ଅନ୍ଧାର। ଆମେ ଏଇ କଣ୍ଟ୍ରାକ୍ଟର ମାନେ ଆମରି ୟୁନିଟ୍ ସେ ଆସୁଛି, ଆମରି ପାଖରେ ଆଉଟ ହାଉସରେ ରହୁଛି, ତା ହାତ ଧରିକି ଆମେ କିଛି କାମ ଜାଣିନି ଆଜ୍ଞା। ବାଲି ସିମେଣ୍ଟ ଟିକେ ଗୋଳେଇ ପାରିବନି। ଏଇ ଇଟାଟେ ବୋଇଦେ, ବାଲି ଟିକେ ଟେକିଦେ, ନହେଲେ କୋଉଠି ଟିକେ ସଫା କରିଦେ, ଏଇ କାମ କରୁଛୁ, କରଉଛୁ। କିନ୍ତୁ ରାତିକି ତାକୁ ଟଙ୍କା 500 700 ଆମେ ଦଉଛୁ। ସେ ପଇସା ପାଇକି ଚଳୁଛି। ଆମ ଆଉଟ ହାଉସରେ ଶୋଉଛି। ବର୍ଷେ 2 ବର୍ଷ ଭିତରେ ଲେବର, ଲେବରରୁ ମିସ୍ତ୍ରୀ, ମିସ୍ତ୍ରୀରୁ ଠିକାଦାର, ଠିକାଦାର କଣ୍ଟ୍ରାକ୍ଟର ହେଇକି ଆଜ୍ଞା ସେ ନାଁ କରୁଛି, ତା ଜୀବନଟାକୁ ସେ ଉନ୍ନତି କରୁଛି, ତା ପରିବାର ପୋଷୁଛି, ସମାଜର ମଧ୍ୟ ମୁଖ୍ୟ ସ୍ରୋତରେ ସେ ଗତି କରୁଛି। ଆମେ ତିଆରି କରୁଛୁ। ଆମର କିଛି ସ୍ୱାର୍ଥ ନାହିଁ, ଆମର କିଛି ଆଜ୍ଞା ସ୍ୱାର୍ଥ ନାହିଁ। ଯେତେ ଲେବର ମିସ୍ତ୍ରୀ ଆମ ଦ୍ୱାରା ଉପକୃତ ହଉଛନ୍ତି, କେହି ସରକାରର କୌଣସି ଡିପାର୍ଟମେଣ୍ଟ ଏମିତି କରୁନି, କେବଳ ଏ କଣ୍ଟ୍ରାକ୍ଟର ମାନେ କରୁଛନ୍ତି। ତା କାରଣ ହଉଛି କଣ? ଆମେ ବାସ୍ତବତାକୁ ଦେଖୁଛୁ, ଆମେ ଖରା ବର୍ଷା ଖାଉଛୁ, ଆମେ ବର୍ଷା କଣ ଜାଣିଛୁ, ଆମେ ବିଜୁଳି କୋଉଠି ପଡା ଦେଖିଛୁ। ଆମେ ଆଜ୍ଞା ଫିଲ୍ଡ ଲୋକ। ତିନି ଜଣ ଲୋକ ଆଜ୍ଞା ବାହାରେ ଖରା ବର୍ଷା ଶୀତ କାକର ଖାଆନ୍ତି। ଏକ ହେଲା କୃଷକ, ଯିଏ ଯୋଉଠି କାମ କରେ ଘର ନାହିଁ। ସେକେଣ୍ଡ ହେଲା କି ଆଜ୍ଞା ବୁଲା ବିକାଳି, ସେ ତାର କୋଉଠି ବିକିବ କୋଉଠି ତାର ନିର୍ଦ୍ଦିଷ୍ଟ ନାହିଁ। ଆଉ ପରିବା ଆଣୁ, ମାଛ ଆଣୁ, ବୁଲିକି ବିକିବ। ସେ ଖରା ବର୍ଷା ଶୀତ କାକର ଖାଉଛି। ଆଉ ତୃତୀୟ ଲୋକ ହେଲେ କଣ୍ଟ୍ରାକ୍ଟର ଆଜ୍ଞା। ବାଲି ପଡିବ ଭୋରୁ, ଚିପ୍ସ ପଡିବ ରାତି 12ଟାର, ସକାଳୁ ଆସିବ ଲେବର ମିସ୍ତ୍ରୀ, ରାତିରେ ଛାତ ପଡିବ। ଖରା ବର୍ଷା ଶୀତ କାକର ଆଜ୍ଞା ଆମର କିଛି ନାହିଁ। କାମ ଆରମ୍ଭ ହେଲା ମାନେ କାମ ସରିବ, ତା ଭିତରେ ଯାହା ଥାଉ, ତା ଭିତରେ ଆମେ ନିଜକୁ ଭୁଲି ଯାଉ ଆଜ୍ଞା। ଆମେ 3:30 4ଟାରେ ଗାଧେଇବୁ, ଆମେ ଆଜ୍ଞା 9:30 10ଟାରେ ଘରକୁ ଫେରିବୁ। ଆମର କିଛି ନାହିଁ। ନିଜ ଶରୀରକୁ ଦେଖୁଛୁ ନା ପରିବାରକୁ ଦେଖୁଛୁ? କେବଳ ଆମେ ସମାଜ ପାଇଁ ରାସ୍ତା, ଘର, ବିଲ୍ଡିଂ ତିଆରି କରୁଛୁ। ତାର ପ୍ରତିଦାନ ଆଜ୍ଞା ଆମକୁ ଏଇଆ ହଉଛି। ଆମେ ଏଠି ବସିଲୁଣି 10 ଦିନ ହେଲା, ସରକାର ଆସୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆଠଟି ଅଛି, କିଛି ନାହିଁ ଆଜ୍ଞା, ସିଧା କଥା, ସେଥିରେ ସରକାରଙ୍କର ମଙ୍ଗଳ, ଆମର ମଙ୍ଗଳ, ଓଡ଼ିଶାର ବି ମଙ୍ଗଳ। କିନ୍ତୁ ସେତିକି ସରକାର ବୁଝୁନାହାନ୍ତି, ଆମ ପାଖକୁ ଆସୁନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ସରକାର ଏଠିକି ନ ଆସୁଛନ୍ତି, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ କଥା ହେଇନାହାନ୍ତି, ଆମ କଣ୍ଟ୍ରାକ୍ଟର ଭାଇମାନଙ୍କ ସହିତ ଯେ ପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ନିର୍ଯାସ କାଢି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବସିବୁ, ଓଡ଼ିଶାକୁ ଠପ୍ କରିଦେବୁ, କାର୍ଯ୍ୟ ପୁରା ବନ୍ଦ କରିବୁ। ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ କଣ୍ଟ୍ରାକ୍ଟର ବନ୍ଧୁ।